ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଖୁସିରେ ଥିବେ ବୋଲି ମୋର ବିଶ୍ୱାସ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ପଞ୍ଚୁକର ଭିଡ଼ିଓଟି। ଆଉ ମୁଁ ଆଜିଠୁ ପଞ୍ଚୁକ ଆରମ୍ଭ ହେଲା। ତାପରେ ଯେଉଁମାନେ ସଂକ୍ରାନ୍ତିକି ଧରନ୍ତି, ସେମାନଙ୍କର ଗୁରୁବାର ମାଣବସା ପୂଜା ବି ଆରମ୍ଭ ହେଇଗଲାଣି। ଆମର ତ ପୂର୍ଣ୍ଣମୀକି ଧରୁ, କାର୍ତ୍ତିକ ପୂର୍ଣ୍ଣିମା ପର ଗୁରୁବାରରୁ ହିଁ ଆରମ୍ଭ ହୁଏ। ଯେଉଁମାନେ ସଂକ୍ରାନ୍ତିରେ କେଉଁ କେଉଁ ମାନେ କାହା ଘର ଆଡ଼େ କାହାର ନିୟମ ସବୁ ଆଗରୁ ଯେଉଁଟା ପିଢ଼ିରୁ ଚାଲି ଆସିଛି, ପ୍ରଥମ ପିଢ଼ିରୁ ଚାଲି ଆସିଛି, ସେଇଟା ତ ମାନିକି ଚଳନ୍ତି। ତ ଯେଉଁମାନେ ସଂକ୍ରାନ୍ତିକୁ ଧରନ୍ତି, ତାଙ୍କର ଗୁରୁବାର ପୂଜା ଆରମ୍ଭ ହୋଇଗଲାଣି। ତ ସେମାନଙ୍କର ଆଜିଠୁ, ଆଜି ଗୁରୁବାର, ଗୁରୁବାର ପୂଜା ଆରମ୍ଭ ହେଇଗଲାଣି। ଆଉ ଆମର ମୁଁ ଏଇଟା ପଞ୍ଚୁକର ମୁର୍ଜ ପକାଉଛି। ଆଜିଠୁ ପଞ୍ଚୁକ ଷ୍ଟାର୍ଟ, ପଞ୍ଚୁକର ମୁର୍ଜ ପକାଉଛି। ତା ପାଇଁ ମୁଁ ଗୀତଟିଏ ଗାଉଛି, ଭଲ ଗୀତଟିଏ ଗାଉଛି ପଞ୍ଚୁକର। ଆଉ ନମିତା ଅଗ୍ରୱାଲ ଗାଇଛନ୍ତି ଗୀତଟି, ବହୁତ ବଢ଼ିଆ ଗୀତଟିଏ। ଟିକେ ଗୋଟେ ପଦ ମୁଁ ଗାଇ ଦେଉଛି। ଆଉ ତାପରେ ଏଇଠି ପଞ୍ଚୁକ ଦେଖନ୍ତୁ, ମୁର୍ଜ ପକାଉଛି ଘରେ ଘରେ। ଆଉ ମୁର୍ଜର ଆମର ସିନା କିଣି ଆଣୁଛେ ଘରେ, ଆମର ମାନେ ମାର୍କେଟରୁ କିଣି ଆଣୁଛେ, କିନ୍ତୁ ଆଗରୁ ସେଇଟା ନିୟମ ନଥିଲା। କିଣା ମୁର୍ଜ କେବେ ବି ପଡ଼େନି। କହନ୍ତି କିଣା ମୁର୍ଜ ପକାଇଲେ କିଛି ପୁଣ୍ୟ ନଥାଏ, କାରଣ ସେଇଟା ଅରୁଆ ଚାଉଳରେ, ଯେଉଁଟାକି ମାନେ ଆମର ଆମେ ମୁର୍ଜଟେ ପକାଇକି ଆସିଲା ପରେ, ଆଗରୁ ଯାହା ଥିଲା, ବହୁତ ଆଗରୁ ମାନୁଥିଲେ, ସମସ୍ତେ ମାନୁଥିଲେ କି ଅରୁଆ ଚାଉଳରେ ଯଦି ପକାଇବ, ଅରୁଆ ଚାଉଳ ନିଜେ ଗୁଣ୍ଡ କରିକି ଭେରାଇଟି ରକମ କଲର୍ ମିଶାଇକି ଯଦି ପକାଇବ, ତାକୁ ପିମ୍ପୁଡ଼ି ଖାଉଥିଲେ। ପିମ୍ପୁଡ଼ି ଖାଇଲେ ତାଙ୍କର କହନ୍ତି କି ପିମ୍ପୁଡ଼ିକି ବି ଆମେ ଦାନା ଦେଲୁ ଆଉ ଖାଦ୍ୟ ତାଙ୍କ ପେଟ ପାଇଁ ଦିଆହେଲା। ତେଣୁକରି ମୁର୍ଜ ଆକାରରେ ସେଇଟା ଦିଆହେଲା। ଦାନ ଧର୍ମ କଲେ ଏଇ ପଞ୍ଚୁକରେ, କାର୍ତ୍ତିକ ମାସରେ ଦାନ ଧର୍ମ କଲେ ଭଲ। ତେଣୁକରି ଚଢ଼େଇ, ପିମ୍ପୁଡ଼ି ଏମାନେ ସବୁ ଖାଆନ୍ତି ଅରୁଆ ଚାଉଳ, ସେଇଥିପାଇଁ ଗୁଣ୍ଡ କରିକି ପକାନ୍ତି। ଆଉ ସେଇଟା ବି ଖଦଡ଼ ଖଦଡ଼ ଥାଏ, ଯେମିତିକି ପିମ୍ପୁଡ଼ି ନେଇପାରିବେ କି ଚଢ଼େଇ ଖାଇପାରିବେ। ତାକୁ ଭେରାଇଟି କଲର୍ ଦେଇକି ମୁର୍ଜଟେ ପକାନ୍ତି। ଜଗନ୍ନାଥଙ୍କର ଆମର ପ୍ରତିମୂର୍ତ୍ତି ପକାନ୍ତି, ନହେଲେ କୌଣସି ବି ଫୁଲ ପକାନ୍ତି। କିନ୍ତୁ ସେଇଟା ମୁର୍ଜ ଘରେ କରନ୍ତି। ଆଉ ସେଇଟା ଯେଉଁଟାକି ମାନେ ପିମ୍ପୁଡ଼ି ଏମାନେ ସବୁ ଖାଆନ୍ତି, ତାଙ୍କୁ ଦାନ କରାହେଲା ଆଉ ତାଙ୍କ ପେଟ ପାଇଁ ଖାଇବାଟେ ଗଲା ବୋଲି ପୁଣ୍ୟ ହୁଏ ବୋଲି ମାନନ୍ତି। ତ ଚାଲନ୍ତୁ, ଆଜିକାଲି କ'ଣ କରୁଛନ୍ତି, ମାର୍କେଟରୁ କିଣି ଆଣୁଛନ୍ତି। ଆଉ ମୁର୍ଜ ବି ବହୁତ ସୁନ୍ଦର ଦେଖାଯାଉଛି। ମାର୍କେଟର ମୁର୍ଜ ଗୁଡ଼ାକ ପକାଇଲେ ବହୁତ ସୁନ୍ଦର ଦେଖାଯାଏ। ତେଣୁକରି ନିୟମ ଅନୁସାରେ ପୂଜା ଟିକେ କରିକି ମୁର୍ଜ ଆମେ ପକାଇ ଦେଉଛେ ଠାକୁର ଘରେ ଦୁଆରେ, ନହେଲେ ବାହାରେ ମୁଖ୍ୟ।